ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଦିବାସୀ ଜନଜାତି ମେଳାରେ ପହଞ୍ଚି ଯାଇଛୁ, ଯାହାକି ଛଉପଡ଼ିଆରେ ହେଉଛି। ଚାଲନ୍ତୁ ବୁଲେଇ ନେବି ଆଦିବାସୀ ମେଳା।
ବହୁତ ଲୋକ ଆସିଛନ୍ତି, ବହୁତ ଲୋକ, ବହୁତ ଭିଡ଼।
ଆଦି ଫେଷ୍ଟ 2024।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଆମ ଭିତରେ ଆସି ପହଞ୍ଚନ୍ତି। ଜୋରଦାର କରତାଳି ଦେବା, ମୟୂରଭଞ୍ଜିଆ ତାଳି କି ସାଉରିଆ ପ୍ରଦୀପ ମାଝୀ ଗମକେ ଯାହା ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲା ମନେ ରଖିବି ଭାଇସ୍ ଚେୟାରମ୍ୟାନ ମ୍ୟାଡ଼ାମ, ତାକୁ
ଆସ
ଆମ ଭିତରେ ଭାରତୀୟ ଆନ୍ତା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆସି ପହଞ୍ଚନ୍ତି, ମାଧବ ଭାଇ ଆସି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସମ୍ମାନିତ କରିବ। ପ୍ରଦୀପ ଭାଇ କେଉଁଝରରେ ପୁରା 30ଟା ଜିଲ୍ଲା ଏବଂ ମୟୂରଭଞ୍ଜରୁ ବି ଆସି ପହଞ୍ଚନ୍ତି। ତାଙ୍କର ଦେହ ଖରାପ ଥିବା ସତ୍ତ୍ୱେ ଆଉ ଥରେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ।
ବିଭିନ୍ନ ଷ୍ଟଲ୍ ମାନ କରାହେଇଛି।
ଜୋରଦାର
ଏ ଆଦିବାସୀ ମେଳା।
2025ରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାତି ଭାଇ ଏବଂ ଭଉଣୀ ପାଇଁ ଯେଉଁ କାମ କରୁଛନ୍ତି, ତାର ତ ତୁଳନା ନାହିଁ। ଆଜି ମୁଁ କହିବା ପାଇଁ ଚାହୁଁଛି, ଆଜି ଯେତେ ଆକାଂକ୍ଷା ଯୋଜନା କୁହନ୍ତୁ,
ଶିମିଳିପାଳ ମହୁ।
ସବୁଠୁ ଅଧିକ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ହଷ୍ଟେଲ ହେଇଛି, ଯୋଉଠିକି ଲକ୍ଷ ଲକ୍ଷ ଆଦିବାସୀ ଭଉଣୀ ଏବଂ ଭାଇମାନେ ପାଠ ପଢୁଛନ୍ତି। ପାଖାପାଖି 6000 ଉପରେ ସ୍କୁଲ ପ୍ରତିଷ୍ଠା ହେଇଛି ଏବଂ ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ସେଠି ପାଠ ପଢୁଛନ୍ତି। କଳା ପାଠାଗାର ଜରିଆରେ ପାଠ ପଢୁଛନ୍ତି। ଟ୍ୟାଲେଣ୍ଟ ଟିଚର୍ସ ମାନଙ୍କୁ, ଯେଉଁମାନଙ୍କୁ ସେ ବୋଉମାନଙ୍କୁ ଆଜି ଯଦି ସର୍ଭିସ।
ମାନେ ଆସିଛନ୍ତି, ନଳି ପାମ୍ପଡ଼, ବାମ୍ବୁ ଜିନିଷ ବହୁତ ଆସିଛି। ହସ୍ତତନ୍ତ୍ର, ଡାଲଚିନି, ମହୁ, ଚୁଣା ଟିଫିନ୍ କରିକି ଛାଡ଼ୁଛନ୍ତି। ଫୁଲ ଚାଙ୍ଗୁଡ଼ି ସୁନ୍ଦର ବୁଣା ହେଇଛି। ସ୍ୱୟଂସହାୟକ ଗୋଷ୍ଠୀମାନେ ଆସିଛନ୍ତି। ସନିଆ ITDA Rairangpur, ରାଇରଙ୍ଗପୁରରୁ ଆସିଛନ୍ତି। ପ୍ରବାସିନୀ SHG ITDA Rairangpur.
ଆସିଛି। ହାରମୋନି, ନାଗରା, ଯାଦୁର ମାଦଲ, ମୃଦଙ୍ଗ ସବୁ ବୁଲୁଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ମାଦଳ ଅଛି। ପିଠା ଘଣ୍ଟା, ଝୁମକା।
ଆଜି ଯୋଉ ଭାଇ ମଧ୍ୟ
ଆପଣମାନଙ୍କୁ ସବୁ ଷ୍ଟଲ୍ ବୁଲେଇ ଦେଖେଇଦେଲି।
ଆଜି ସରପଞ୍ଚ ହୁଅନ୍ତୁ, ମୁଖିଆ ହୁଅନ୍ତୁ, ହୁଅନ୍ତୁ, ସେଦିନ ଆଦିବାସୀ ଫେଷ୍ଟିଭାଲ ଭୁବନେଶ୍ୱରରେ ହେଲା।
ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ ହବ।
ଯିବା ଭଳି ତେଣୁ ଶିକ୍ଷିତ ଯୁବକମାନଙ୍କୁ କହିବାକୁ ଚାହେଁ, ଝିଅମାନଙ୍କୁ କହିବାକୁ ଚାହେଁ, ଆମେ କେବେ ବି ଭୁଲିବା ନାହିଁ। ଦୁଇ ତିନିଟା ଶବ୍ଦ କହିବା କର୍ତ୍ତବ୍ୟ ବନ୍ଦ କରିବି। ବାରିପଦା ମେଡିକାଲ କଲେଜ ହେଲା, କାହା ନାଁରେ ହେଲା? କାହା ନାଁରେ ହେଲା? ପଣ୍ଡିତ ରଘୁନାଥ ମୁର୍ମୁ ନାଁରେ ହେଲା। କୋରାପୁଟରେ ମେଡିକାଲ କଲେଜ ହେଲା, କାହା ନାଁରେ ହେଲା? ଲକ୍ଷ୍ମଣ ନାୟକ ନାଁରେ ହେଲା। ଆପଣଙ୍କର କଳାହାଣ୍ଡିରେ ମେଡିକାଲ କଲେଜ ହେଲା, କାହା ନାଁରେ ହେଲା? ରେଙ୍ଗ ମାଝୀ ନାଁରେ ହେଲା। ଏବଂ ପୃଥିବୀର ସର୍ବବୃହତ ହକି ଷ୍ଟାଡିୟମ ହେଲା ଭାରତବର୍ଷର ସଂଗ୍ରାମୀ ବିପ୍ଳବୀ ଜନନେତା ବିର୍ସା ମୁଣ୍ଡାଙ୍କ ନାଁରେ ହେଲା। ତେଣୁ ଆମ ଶହୀଦମାନଙ୍କୁ ସମ୍ମାନ, ଆମ ପୁରୋଧାମାନଙ୍କ ସମ୍ମାନ, ଆମର ଠାକୁର, ଆମର ସଂସ୍କୃତି, ଆମ ପରମ୍ପରାକୁ ରେକଗ୍ନିସନ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆଦିବାସୀ ବୟା କେ ମେତା ପିଆ ଆଲୋ ହାନ୍ତେ ହାତେ ଯାଏ ସମ୍ମାନ ଏମେ ବଡ଼ା ଉନି ସାରା ତାହିଁ ତ ହୁଆ।
ଚାଲ, ସେଇ ବସିବ, ଚାଲ।
ଆମକୁ जो ସମ୍ମାନ ଦେଇଛି ତାକୁ ସମ୍ମାନ ଫେରାଇବା ପାଇଁ ପଡ଼ିବ। ଆମେ ହଉଛେ ସେ ପରମ୍ପରାରୁ ଆସିଛୁ, ସେ ବ୍ୟବସ୍ଥାରୁ ଆସିଛୁ।
ଇଆଡ଼େ ଚାଲ, ଚାଲ।
ସମୟ କମ ଅଛି, ବିଶେଷ କହିବାନି।
ଏଇଟା ପୁରା ବଢ଼ିଆ
ଅନ୍ୟ ଭାଇମାନେ, ମୋ ଭାଇମାନେ ମାନ୍ୟବର ମୋ ପିଲା ବାଦଲ ଆମେ ସାରିଦେବା।
ହାଇ କ୍ୟାମେରା।
ସମସ୍ତଙ୍କ ତରଫରୁ ମୁଁ କହିଦେଉଛି, ଆପଣ ଦୁଃଖ କରିବେନି। କାହିଁକି ଆମେ ଯଦି କହିବା ତାହେଲେ ଅନ୍ୟମାନେ ଦୁଃଖ କରିବେ, ଆମକୁ କହିପାରିବେନି ସିନା, ସେମାନେ ଦୁଃଖ କରିବେ।
ହେଉଛି ଆଦିବାସୀ ମେଳା।
ୟା ପରେ ନାଚ ଗୀତ ହଉ, ଆମେ ସମସ୍ତେ ଉପଭୋଗ କରିବା। ମୋର ଗଳା ବି ବସିଯାଇଛି। ମୁଁ ପ୍ରଦୀପ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାଉ ସେ ଆସିକିରି ଆମ ପିଲାମାନଙ୍କ ଭିତରେ, ଆମର କଳାକାରମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛନ୍ତି। ସେ ତାଙ୍କ ଗାଁକୁ ଯାଇଥିଲି, ଏଇ ଗତ ମାସ ଯାଇଥିଲି। ଏବଂ ଗତକାଲି ରାଜୁ ଭାଇ କହୁଥିଲେ, ଆପଣମାନେ ଦେଖିଛନ୍ତି ମୁଁ ଜାଣେ ନା, ଯୋଉ ସାନ୍ଥାଲ ଭାଇମାନେ, ଏମିଲ ଭାଇମାନେ, ସାନ୍ଥାଲ, ମୁଣ୍ଡା, ଅନ୍ୟାନ୍ୟ ଯେଉଁମାନେ କାମ କରୁଥିଲେ, ସମସ୍ତଙ୍କ ପାଇଁ ପରଦିନ କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା, ତାଙ୍କୁ ପରମାନେଣ୍ଟ କରାଗଲା। ଏ କଥା ଆପଣମାନେ ଫେସବୁକରୁ, ଅନ୍ୟାନ୍ୟ ନ୍ୟୁଜରୁ ପାଇଛନ୍ତି, ମୁଁ ଜାଣେ ନା। ତେଣୁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା।
ହେଉଛି ଆଦିବାସୀ ମେଳା।
ଆର ବିଶେଷ ବାଂଲେ।
ଜୋରଦାର ତାଳି ହେଇଯାଉ ଫାଗୁ ହେମ୍ବ୍ରମଙ୍କ ପାଇଁ। ବେଷ୍ଟ ସ୍କୋରର ଦିବ୍ୟାବୁ, କେତେ ସ୍କୋର କରିଛନ୍ତି ସିଏ? 10। 10 ଗୋଲ ସ୍କୋର କରିଛନ୍ତି ଫାଗୁ ହେମ୍ବ୍ରମ। ଜଣାଶୁଣା ଖେଳାଳି, ଗୋଟେ ଜୋରଦାର ତାଳି ହେଇଯାଉ।
ଫାଗୁ ହେମ୍ବ୍ରମ ଆମର ମୟୂରଭଞ୍ଜ ଦଳ ପାଇଁ ସନ୍ତୋଷ ଟ୍ରଫିରେ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ ଏବଂ କ୍ୟାପ୍ଟେନ ମଧ୍ୟ ଥିଲେ। ଏଇଥର ସନ୍ତୋଷ ଟ୍ରଫିରେ ଜୋରଦାର ଗୋଟେ କରତାଳି ହେଇଯାଉ ଫାଗୁ ହେମ୍ବ୍ରମ ପାଇଁ।
ବର୍ତ୍ତମାନ ଆଗକୁ ଯିବା, ଇନଭାଇଟ୍ କରିବା ଆମ ବେଷ୍ଟ ଡିଫେଣ୍ଡର ରହିଛନ୍ତି ପହଳା ହାଂସଦା, ଜର୍ସି ନମ୍ବର 3, କୁଳିଅଣା। ତାଙ୍କ ପାଇଁ ମଧ୍ୟ ଜୋରଦାର ତାଳି ହେଇଯାଉ ଏବଂ ଇନଭାଇଟ୍ କରିବା ବେଷ୍ଟ ଡିଫେଣ୍ଡର ପହଳା ହାଂସଦା।
ପହଲା ହାଁସଦା ଅବ ସାହାରା ବେଷ୍ଟ ଡିଫେଣ୍ଡର, ପୁରା ଡିଫେନ୍ସ କିଏ? ଅନୁରୋଧ ରଖିବି, ମାନ୍ୟବର ବିଧାୟକ ରାଜକିଶୋର ଦାସ ମହୋଦୟ ସମ୍ମାନିତ କରିବେ ପହଲା। ତାଳି ହଉନି ବାରିପଦା,
ଆୱାର୍ଡ଼ ସେରିମନି ଚାଲିଛି।
ଜୋରଦାର ତାଳି ହେଇଯାଉ। ଆମେ କମାଲ କରିକି ଦେଖେଇବା, ଧମାଲ। ଶେଫାଲି ମ୍ୟାଡାମ ବି ଭୁବନେଶ୍ୱର ଯାଇ କହିବେ, ମୟୂରଭଞ୍ଜ ଯାଇଥିଲି, ଆସି କହିଲେ କେଉଁଝର ଗଲି ବହୁତ ମଜା ଲାଗିଲା, ବାରିପଦାରେ ବୋଧେ ମଜା ଲାଗୁନି, ତାଳି
ଆୱାର୍ଡ଼ ସେରିମନି
ନା ଲାଗୁନି।
ଫାଳି ଟିକେ ହଉନି।
ଚାଲିଛି।
ଧୀରେ ଧୀରେ ଜୋଶ ଆସିବ। ସମସ୍ତେ ଟିକେ ଟିକେ ତାଳି ଯଦି ଜୋର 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 ବଢି ଚାଲିବ, ଆମ ଭିତରେ ବି ଏନର୍ଜି ଆସିବ। ମୁଭିଂ ଆହେଡ୍, ଆଗକୁ ଯିବା। ଆମ ବେଷ୍ଟ ଗୋଲ କିପର ରହିଛନ୍ତି ଭାଗରାଇ ହେମ୍ବ୍ରମ ଦିଦା ତିରିଙ୍ଗ। ଜୋରଦାର ତାଳି ସହ ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ବେଷ୍ଟ ଗୋଲ କିପର ଭାଗରାଇ ହେମ୍ବ୍ରମ।
ବାଗରା ହେମ୍ବ୍ରମ the best goalkeeper, ତାଙ୍କୁ ଟପିକି ଆଉ କେହି କରତାଳି ହେଇଯାଉ ତିରିଂ ବ୍ଲକ ପାଇଁ। କାଶୀ ଭାଇ ବହୁତ ଖୁସି, କିନ୍ତୁ ସେ ଚମ୍ପିୟନ ବା ଆଶା ରଖିଥିଲେ। କାଶୀ ଭାଇ, ପପନ ପଟ୍ଟନାୟକ, କବିତା ପାତ୍ର ତାଙ୍କ ସାଙ୍ଗରେ ଆସିଛନ୍ତି। ବହୁତ ଧନ୍ୟବାଦ, ଜୋରଦାର କରତାଳି ତିରିଂ ବ୍ଲକ ପାଇଁ।
Congratulations, Tiring Block, runners up team. ଆଉ ବର୍ତ୍ତମାନ ସମୟ ଆସିଛି, ଆମେ ଇନଭାଇଟ୍ କରିବା on stage our very own champions of SDC Grand Cup 2024. Ladies and gentlemen, boys and girls, welcome କରିବା ଆମ champion team. ଜାଣିଛନ୍ତି ଯଦି ଟିକେ ଜୋରଦାର ହଲ୍ଲା କରି ଡାକି ପାରିବେ? ଶୁଭିଲାନି, ଶୁଭିଲାନି। ଚାମ୍ପିୟନ ଟିମ୍ ରହିଛନ୍ତି କୁଳିଅଣା।
କୁଳିଅଣା।